କହିବି ତ ଆଜି 15 ଦିନ ହେଲା ରଜ ମିଶନ ଆମର ଯୋଉଟା ଚାଲିଥିଲା, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ବସ୍ତି ଆମର କ୍ୟାପଚର ହେଇଥିଲା ଜନମାନ୍ୟତା ତରଫରୁ। ଆଉ ଏଇ ରଜ, ଏଇ ବର୍ଷ ରଜ ଜନମାନ୍ୟତା ପାଇଁ ବହୁତ ସ୍ପେଶାଲ ରଜ, ବହୁତ ନିଆରା ରଜ ଆଉ ଜନମାନ୍ୟତାର ବହୁତ ନିଆରା ପ୍ରୟାସ। ଆଉ ଏ ବର୍ଷର ରଜ ବହୁତ ସୁନ୍ଦର ରଜ ପାଳିଲି, ଯେମିତି ନୟାଗଡ଼ରେ ବହୁତ ସୁନ୍ଦର ସ୍ୱାଗତମ ହେଇଥିଲା। ଆଉ ଏଇ ଯେମିତି ତେଲୁଗୁ ବସ୍ତି ଆସିଲି, ଝିଅମାନେ ଯେତିକ କୁନି କୁନି ଝିଅମାନେ ଥିଲେ ମୋ ନମ୍ବର ରଖିଥିଲେ, ଆଉ ରଜରେ ସିଏ ମତେ ଡାକିଲେ, ମା ଆମ ପାଖକୁ ଟିକେ ଆସନ୍ତୁ। ନିହାତି ଏଠି ଆସିକି ପହଞ୍ଚିଲି ଆଉ ବହୁତ ସୁନ୍ଦର ତାଙ୍କ ଫିଲିଙ୍ଗସ୍, ତାଙ୍କର ଇମୋସନ ମୋ ପାଇଁ ବହୁତ କିଛି। ୟାଙ୍କରି ମାନଙ୍କ ପାଇଁ ନିହାତି ଜନମାନ୍ୟତା ଆଗକୁ ଯିବ ଆଉ ବହୁତ ଖୁସି ଲାଗୁଛି। ଆଉ ଆଜି ବହୁତ ବହୁତ ଖୁସି ଲାଗୁଛି କି ଏ କୁନି କୁନି ଛୁଆଙ୍କ ମୁହଁରେ ଟିକେ ହସ ଫୁଟେଇକି, ଟିକେ ହସ ବାଣ୍ଟିକି ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ବହୁତ ସୁନ୍ଦର ରଜ, ଏଇ ଲାଷ୍ଟ ରଜ ବହୁତ ଖାସ ହେଲା, ଏଇ 3 ଦିନ ରଜ ବି ବହୁତ ଖାସ ହେଲା। ଆଉ 15 ଦିନ ଯୋଉ ଜନମାନ୍ୟତାର ମିଶନ ଥିଲା, ପ୍ରତ୍ୟେକଟି ଗାଁ ବୁଲିକି ରଜ ମାନେ ରଜର ସେଲିବ୍ରେସନ, ରଜ କୁନି କୁନି ଛୁଆଙ୍କ ସହିତ ଖୁସି ବାଣ୍ଟିବା, ଏଇ ରଜ ବହୁତ ସ୍ପେଶାଲ।
ମ୍ୟାଡ଼ାମ, ଗାଁ ଛାଡ଼ିକି ଲୋକ ଟାଉନ ପଳେଇ ଆସିଲେଣି, କିନ୍ତୁ ଟାଉନରେ ବି ଯେତିକି ସବୁ ରଜ ସେଲିବ୍ରେଟ୍ କରୁଛନ୍ତି, ସବୁ ବଡ଼ ବଡ଼ ହୋଟେଲ ଯାଉଛନ୍ତି, ବଡ଼ ବଡ଼ କ୍ଲବ୍ ଯାଆନ୍ତି କିମ୍ବା ଗୋଟେ ବଡ଼ ବଡ଼ ହୋଟେଲ ଯାଇକି ସେଇଠି ରଜ ପାଳନ୍ତି। କିନ୍ତୁ ଆପଣ ଏଠି ଜଣେ ଏକା ଆସିକିରି ଗୋଟେ ବସ୍ତି ଭିତରେ ଛୁଆମାନଙ୍କ ଏକତ୍ରିତ କରିକିରି ସମସ୍ତଙ୍କୁ ମିଠା ଖୁଆଇବା, ସମସ୍ତଙ୍କ ସହିତ ରଜ ପାଳିବା, ମାନେ ଟିକେ ଅଲଗା ଲାଗୁଛି। ମାନେ କେତେ ଖୁସି ଅଛନ୍ତି ଆପଣ?
ନିହାତି ମୁଁ ବହୁତ ଖୁସି ଅଛି। ଆମେ ତ ପ୍ରତ୍ୟେକଟି ବର୍ଷ କୋଉଠି ହୋଟେଲ, କୋଉଠି ରିସର୍ଟ ବୁକ୍ କରୁଛେ, କୋଉଠି ବୁଲିବାକୁ ଯାଉଛେ ବାହାରକୁ, ତ ଆମ ରଜ ସ୍ପେଶାଲ ହଉଛି। ହେଲେ ଏଇ କୁନି କୁନି ଛୁଆମାନେ ନା କୋଉଠିକି ବୁଲିବାକୁ ଯାଇପାରୁଛନ୍ତି, ନା ତାଙ୍କ ବାପା ମାଙ୍କର ସକ୍ଷମ ଅଛି କି ସେ କୋଉଠିକି ନେଇକି ଗୋଟେ ଭଲ ଜାଗା ରେଷ୍ଟୁରାଣ୍ଟରେ ଖୁଆଇ ପାରିବେ କି କିଛି ବି କରିପାରିବେ। ତ ନିହାତି ଭାବରେ ଏଇଟା ବହୁତ ଖୁସି ଲାଗୁଛି। ମୁଁ ବହୁତ ଭାଗ୍ୟବାନ କି ଏମାନଙ୍କ ପାଖରେ ପହଞ୍ଚିଛି ଆଉ ଏମାନଙ୍କ ସହିତ କିଛି ଖୁସି ବାଣ୍ଟୁଛି। ଆମେ ତ ପ୍ରତ୍ୟେକଟି ବର୍ଷ ଫ୍ୟାମିଲିକୁ ଦଉଛେ, କିଛି ବର୍ଷ କିଛି ନିଆରା ୟାଙ୍କମାନଙ୍କ ସହିତ ଖୁସି ବାଣ୍ଟିବା ନିହାତି ଜରୁରୀ। ଆଉ ସମସ୍ତଙ୍କୁ କହିବି, ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ, ଆପଣମାନେ ଯୋଉଠିକି ବି ଯାଉଛନ୍ତି, ଏ କୁନି କୁନି ଛୁଆ, ଏ କୁନି କୁନି ବସ୍ତି, ଯୋଉ ଯୋଉ ବସ୍ତି ଅଛି ସେଠିକି ଯାଆନ୍ତୁ, ଖୁସି ବାଣ୍ଟନ୍ତୁ, ଏଇ ଛୁଆମାନଙ୍କ ସହିତ ଟାଇମ ସ୍ପେଣ୍ଡ କରନ୍ତୁ। କିଏ ଖାଇବାକୁ ପାଉନାହାନ୍ତି, କାହା ପାଖରେ ଡ୍ରେସର ଅଭାବ, କାହା ପାଖରେ ମାନେ ଟିକେ ଟିକେ ଖୁସି ତାଙ୍କ ବାପା ମା ଦେଇପାରୁନାହାନ୍ତି। ଆମେ ବାପା ମା ହେଇକି ତାଙ୍କ ମୁହଁରେ ଟିକେ ଖୁସି ନିହାତି ବାଣ୍ଟି ପାରିବା। ଆମର ଏ ପ୍ରୟାସ ଯଦି ଜାରି ରହିବ, ଆମେ ସମସ୍ତେ ଏକ ହେଇକି ଏଇ କୁନି କୁନି ଛୁଆଙ୍କୁ ତାଙ୍କ ମୁହଁରେ ହସ ଫୁଟେଇ ପାରିବା।
ବର୍ତ୍ତମାନ ତ କିଏ ଖୁସି ବାଣ୍ଟି ପାରୁନାହାନ୍ତି କହିଲେ, ଆପଣ ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି। ଆଉ ତାପରେ ଛୁଆମାନଙ୍କୁ ବି କହୁଥିଲେ, ଯେତେବେଳେ ପଢ଼ାପଢ଼ିର ଅସୁବିଧା ହେବ, ଖାତା ହଉ, ପେନ୍ ହଉ, କୌଣସି ପ୍ରକାର ଅସୁବିଧା ହେବ, ଆପଣ ମାଆକୁ ଖୋଜିବେ, ମାନେ ମୋତେ ଖୋଜିବେ ବୋଲିକି ଆପଣ କହୁଥିଲେ। ମାନେ ବହୁତ ବଡ଼ ଗୋଟେ ପଦକ୍ଷେପ, ମାନେ ଆଗକୁ ତାଙ୍କର ଓଠରେ ହସ ଟିକେ ଦେଖିବା ପାଇଁ ଆପଣ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ଆଗକୁ ଯୋଉ ପାଠପଢା, ଏଇ ଜିନିଷଟା ମୁଁ ସବୁଠି କହିଛି କି ପାଠପଢାରେ ଯେକୌଣସି ଅସୁବିଧା ହେଲେ ପିଲାମାନେ ମତେ ଖୋଜିବେ, ନିହାତି ମୁଁ ତାଙ୍କରେ ପହଞ୍ଚିବି। ପାଠପଢାଟା ସବୁ ଛୁଆଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ମୂଲ୍ୟବାନ ଜିନିଷ ପାଠପଢା। ଆମେ ଜାଣିପାରୁଛେ କି ଆମ ମା ବାପା ଆମକୁ କେତେ କଷ୍ଟ କରିକି ମଣିଷ କରିଛନ୍ତି, କେତେ କଷ୍ଟ କରିକି ପାଠ ପଢେଇଛନ୍ତି। ତ ନିହାତି ତାଙ୍କ ବାପା ମା କୋଉଠି ନା କୋଉଠି କଷ୍ଟ ଅନୁଭବ କରୁଛନ୍ତି। କିଏ ତ ମୂଲ ଲାଗୁଛନ୍ତି, କିଏ ତ ପାଠ ପଢେଇ ପାରୁନାହାନ୍ତି, ଆଉ ହୁଏତ ଛୋଟ ଛୁଆମାନେ ବହୁତ ପାଠରେ ଟିକେ କ୍ରିଟିକାଲ ଫେସ୍ କରୁଛନ୍ତି। ତ ସେଇ ଜିନିଷଟା ଆମେ ଦେଖିଛୁ କି ଆମ ବାପା ମା କେତେ ଷ୍ଟ୍ରଗଲ କରିକି ଆମକୁ ପାଠ ପଢେଇଛନ୍ତି। ତ ସେଇ ଜିନିଷଟା ଯେହେତୁ ଆମେ ଦେଖିକି ଆସିଛୁ, ତ ଏଇମାନଙ୍କ ପାଇଁ ମୁଁ ସବୁବେଳେ ଅଛି, ଏଇ କୁନି କୁନି ଛୁଆଙ୍କ ପାଇଁ ସବୁବେଳେ ଅଛି ଜନମାନ୍ୟତା। ମୁଁ ସବୁବେଳେ ମାନ୍ୟତା ହେଇକି ତାଙ୍କ ପାଖରେ ଠିଆ ହେବି ଆଉ ତାଙ୍କ ପାଠ ପଢାରେ ଯେକୌଣସି ଅସୁବିଧା ହବ ନିହାତି ମତେ ଯୋଗାଯୋଗ କରିବେ। ମୁଁ ସବୁବେଳେ ଏଇ କୁନି କୁନି ଛୁଆଙ୍କ ପାଇଁ ମୁଁ ସବୁବେଳେ ଅଛି।